କନ୍ୟାପକ୍ଷ ଲୋକମାନେ ବାହାଘର ଭୋଜି ଖାଇବାକୁ ବର ଘରକୁ ଯାଉଥିବା ବେଳେ ଗାଡ଼ି ଓଲଟି ପଡ଼ିବାରୁ 30ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏଭଳି ଦୁର୍ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ନିକଟ ପାଙ୍ଗାଲି ଘାଟିରେ। ଖବର ପାଇ ଦାରିଙ୍ଗିବାଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିବା ପରେ ସମସ୍ତଙ୍କୁ ଦାରିଙ୍ଗିବାଡ଼ି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆହତଙ୍କ ମଧ୍ୟରେ ଶିଶୁ ସମେତ କିଛି ମହିଳା ରହିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଡାଲା ଗାଡ଼ିରେ ଗଦାପୁର ପଞ୍ଚାୟତ ପୁଟୁଡୁମାହା ଗ୍ରାମର ଲୋକମାନେ ବରଘର ପାଙ୍ଗାଲି ଗ୍ରାମକୁ ଭୋଜି ଖାଇବାକୁ ଆସୁଥିବା ବେଳେ ହଠାତ୍ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟି ପଡ଼ିଥିଲା।
ମୋତେ ଦେଖ ମୁଁ।
କନ୍ଧମାଳ ଜିଲ୍ଲାରୁ ଚନ୍ଦ୍ରଶେଖର ପାଢ଼ୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।